ଆଜିଠାରୁ ବ୍ରହ୍ମପୁରରେ ପ୍ରଥମ ପର୍ଯ୍ୟାୟ କୋଭିଡ ଟୀକା ପ୍ରଦାନ ଆରମ୍ଭ ହୋଇଛି। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 2,01,300 ଜଣଙ୍କୁ ଟୀକା ପ୍ରଦାନ କରିବା ପାଇଁ ସ୍ଥିର ହୋଇଛି। ସେଥିମଧ୍ୟରୁ ଜିଲ୍ଲାର 142 ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଓ 105 ବେସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରର ହେଲ୍ଥ କର୍ମଚାରୀଙ୍କୁ ପ୍ରଥମେ ଟୀକା ପ୍ରଦାନ କରାଯିବ। ଜିଲ୍ଲାରେ 11ଟି ସେଣ୍ଟର ମଧ୍ୟରେ ବ୍ରହ୍ମପୁର ସହରରେ 4 ଟୀକାକରଣ କେନ୍ଦ୍ରରେ କରାଯାଉଛି, ଯଥା ସିଟି ହସ୍ପିଟାଲ, ଏମ୍କେସିଜି ମେଡିକାଲ, ଜନାନ ହସ୍ପିଟାଲ, ଆସ୍କା ଉପଖଣ୍ଡ ଚିକିତ୍ସାଳୟ ଆଦି କେନ୍ଦ୍ରରେ ଟୀକାକରଣ ଆରମ୍ଭ ହୋଇଛି। ଏ ସମସ୍ତ କେନ୍ଦ୍ରରେ ଦିନକୁ ପ୍ରଥମେ 100 ଜଣ ସ୍ୱାସ୍ଥ୍ୟକର୍ମୀ ହିସାବରେ 1100 ଟୀକା ପ୍ରଥମ ଦିନରେ ପ୍ରଦାନ କରାଯିବାର ସ୍ଥିର କରାଯାଇଛି। ଯେଉଁମାନେ ଟୀକା ନେବେ ସେମାନଙ୍କ ମୋବାଇଲକୁ ଏସ୍ଏମ୍ଏସ୍ ଆସିସାରିଥିବା ବେଳେ ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ଆଗେ ଟୀକା ଦିଆଯିବ ବୋଲି ସ୍ଥିର ହୋଇଛି।
ଗଞ୍ଜାମ ଜିଲ୍ଲାର ପ୍ରଥମ ଡାକ୍ତର ଯିଏକି ବର୍ତ୍ତମାନ ଭ୍ୟାକ୍ସିନେସନ୍ ଗ୍ରହଣ କରିଛି, ସେଥିପ୍ରତି ମୁଁ ବହୁତ ଉତ୍ସାହିତ ଏବଂ ଉତ୍ଫୁଲ୍ଲିତ ରହିଛି। ମୁଁ ଜଣେ ପ୍ରାଇଭେଟ୍ ପ୍ରାକ୍ଟିସନର, ଗଭର୍ଣ୍ଣମେଣ୍ଟ ସର୍ଭିସରେ ନାହିଁ, ତଥାପି ମୋ ନାଁ ଚୟନ କରିଥିବା ଯୋଗୁଁ ଏହା ଆମର ସରକାରର ଯେଉଁ ମାନେ ପ୍ଲାନ୍ ରହିଛି ଯେ ସମସ୍ତଙ୍କୁ ଆମେ ନେଇକରି ଚାଲିବା, ତାହା ସୂଚାଉଛି ଏବଂ ବୈଜ୍ଞାନିକ ତଥ୍ୟ କହିଛି ଏହା ନିଶ୍ଚୟ ରୂପେ ସୁରକ୍ଷିତ ତଥା ଫଳପ୍ରଦ। ତେଣୁ କିଛି ବି ମନରେ ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ଯେବେ ବି ଆପଣଙ୍କର ଅବକାଶ ମିଳୁଛି, ନିଶ୍ଚୟ ରୂପେ ଭ୍ୟାକ୍ସିନେସନ୍ ଗ୍ରହଣ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଦେଖନ୍ତୁ, ଏଇଟା ଆମର ଯେହେତୁ ଗୋଟେ ଇଞ୍ଜେକ୍ସନଟା କିଛି ମାତ୍ରାରେ ଆର୍ମରେ ପେନ୍ ହେବା ତ ନିଶ୍ଚୟ ରୂପେ ସ୍ୱାଭାବିକ, କିନ୍ତୁ ଏ ଯେଉଁ ସୁରକ୍ଷା ୱାଇଜ୍ ଫେଜ୍ 1 ଏବଂ ଫେଜ୍ 2 ଟ୍ରାଏଲ୍ ଉଭୟ ଭ୍ୟାକ୍ସିନ୍ର ମାନେ ଯଥେଷ୍ଟ ମାତ୍ରାରେ ରହିଛି ଏବଂ ଉଭୟ 100% ସୁରକ୍ଷିତ, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ମୁଁ ବର୍ତ୍ତମାନ ଅଲରେଡ଼ି 20 ମିନିଟ୍ ହେଲାଣି ଅବଜରଭେସନ୍ ରୁମ୍ରେ ବସିଛି। ମୋ ସହ ଅନ୍ୟାନ୍ୟ ରେସିପିଏଣ୍ଟ ମାନେ ମଧ୍ୟ ଅଛନ୍ତି, ସମସ୍ତେ ଭଲ ଅନୁଭବ କରୁଛନ୍ତି। ଗୋଟେ ପଜିଟିଭ୍ ମେସେଜ୍ ଯିବା ଦରକାର। ନା, ନର୍ମାଲ ଆପଣ ଯେମିତି ସବୁଦିନ ଯେମିତି ଅଛନ୍ତି, ଆପଣ ଖାଇ ପିଇକି ନର୍ମାଲ ଆସନ୍ତି। ଆ ପାଇଁ କିଛି ସ୍ପେଶାଲ ପ୍ରିକସନ୍ ଆବଶ୍ୟକତା ନାହିଁ କି କିଛି ଖାଇବାରେ ବାରଣ ନାହିଁ। ତେଣୁ ଆପଣ ନର୍ମାଲ ଲାଇଫ୍ ମଧ୍ୟ ଲିଡ୍ କରିପାରିବେ।
ପ୍ରଥମ ପର୍ଯ୍ୟାୟରେ ଟୀକାକରଣ ପାଇଁ ମୁଁ ଭଲେଣ୍ଟିୟର ହିସାବରେ ମୋତେ ସରକାରଙ୍କ ତରଫରୁ ସିଲେକ୍ଟ କରିବା ପାଇଁ ମୁଁ ବହୁତ ଖୁସି ଆଉ ଏକ୍ସାଇଟେଡ଼। ମୁଁ ଚାହୁଁଥିଲି ଗୋଟେ ପ୍ରଥମ ପର୍ଯ୍ୟାୟରେ ଭ୍ୟାକ୍ସିନ୍ ନେବା ପାଇଁ, ସୋ that ଗୋଟେ ମେସେଜ୍ ଯିବ କମ୍ୟୁନିଟିକି ଯେ ଟୀକାକରଣ ଅତି ନିରାପଦ। ବର୍ତ୍ତମାନ ଲୋକଙ୍କ ମନରେ ଅତି ଦ୍ୱନ୍ଦ୍ୱ, କନଫ୍ୟୁଜନ୍ ରହିଛି ଯେ ଟୀକାକରଣ ନିରାପଦ ନାହିଁ, ଟୀକାକରଣ ଏମର୍ଜେନ୍ସି ଅଥରାଇଜେସନ୍ ପାଇଁ ଦିଆହେଇଛି, ଟୀକାକରଣର safety trial, efficacy trial confusion ଅଛି। ବଟ୍ ଯେହେତୁ ଆମେମାନେ ଭଲେଣ୍ଟିୟର କରିଛୁ, ଆମେମାନେ ଟିକେ ଏକ୍ସାଇଟେଡ଼ ଥିଲୁ, ଆମେମାନେ ଚାହୁଁଥିଲୁ ଏଇଭଳିଆ କିଛି ମେସେଜ୍ ଯାଉ କମନ୍ ଲୋକଙ୍କୁ ଯେ ଟୀକାକରଣ ଅତି ନିରାପଦ, ସେଫ୍ ଆଉ ଏଇଟା ସମସ୍ତେ ନେବାକୁ ପଡ଼ିବ। ନ ନେଲେ କ'ଣ ହେବ? କରୋନା ଭଳିଆ ପାଣ୍ଡେମିକ୍ରୁ ଆପଣ ମୁକ୍ତ ହୋଇପାରିବନି ଦେଶ। ଭ୍ୟାକ୍ସିନ୍ ରିଲେଟେଡ୍ ଇମ୍ୟୁନିଟି ହିଁ ଲାଷ୍ଟିଂ ହେବ, ଇନଫେକ୍ସନ୍ ନ୍ୟାଚୁରାଲ୍ ଇନଫେକ୍ସନ୍ ହେବ, but at the cost of losing life. କିନ୍ତୁ ଏଇଥିରେ ଆପଣଙ୍କର ହଁ ଛୋଟିଆ ମାଇଲ୍ଡ କିଛି ସାଇଡ଼୍ ଇଫେକ୍ଟ ହେଇପାରେ, ଜ୍ୱର, ଦେହ ବଥା, ଲାଲ ପଡ଼ିବା ହେଇପାରେ, ବଟ୍ ଏଇଗୁଡ଼ାକ ସାଧାରଣ କଥା। ସୋ ଭ୍ୟାକ୍ସିନ୍ ନେବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଭ୍ୟାକ୍ସିନେସନ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟୁଲ୍ କରୋନା ପାଣ୍ଡେମିକକୁ କଣ୍ଟ୍ରୋଲ କରିବା।
ସାର୍, ଆପଣ ତ ଭ୍ୟାକ୍ସିନ୍ ଦେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମୋତେ କିଛି ଆବସୋଲ୍ୟୁଟଲି କିଛି ଲାଗୁନି। ଇନିସିଆଲି ଟିକେ ଏକ୍ସାଇଟମେଣ୍ଟ ଥିଲା, ବଟ୍ ବିୟଣ୍ଡ that ମୋତେ କିଛି ଲାଗୁନି। I am feeling better probably. It's ନ ଏହା ହିଁ ହେବାର ଥିଲା।
ସାର୍, ଅଲରେଡ଼ି ତ କରୋନା ଭ୍ୟାକ୍ସିନ୍ ପଳାଇଛି, କରୋନା ଭ୍ୟାକ୍ସିନ୍ ବି ଦିଆହେଇ ସାରିଲାଣି, ତ ଏବେ ଖୋଲାଖୋଲି କହିପାରିବା ଗଞ୍ଜାମ କରୋନା ମୁକ୍ତ ହେବ, ଗ୍ରୀନ୍ ଜୋନ୍ରେ ପରିଣତ ହେବ?
କରୋନା ଗଞ୍ଜାମରେ ଯଥେଷ୍ଟ କମିଗଲାଣି। କାଁ ଭାଁ ଗୋଟେ କେସ୍ ଆପଣ ରିପୋର୍ଟେଡ଼ ହେଉଛି। ଆଉ ସେଇ ଦୃଷ୍ଟିରୁ ଦେଖିଲେ ଗଞ୍ଜାମର ଯଦି ଆମେ କହିପାରିବା ଗଞ୍ଜାମ ଗୋଟେ ସେଫ୍ ଜୋନ୍ରେ ଅଛି। ତଥାପି ମୁଁ ଲୋକଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନଙ୍କର ଗାର୍ଡ଼, ଆପଣଙ୍କ ମାସ୍କ, ଆପଣଙ୍କ ସୋସିଆଲ ଡିଷ୍ଟାନ୍ସ, ଆପଣଙ୍କ ସାନିଟାଇଜେସନ୍, ଏଗୁଡ଼ାକ କେବେ ବି ନେଗ୍ଲେକ୍ଟ କରିବେନି, ଇଭେନ୍ ଦ ଭ୍ୟାକ୍ସିନେସନ୍ ହେଲେ ବି। ତ ୟାକୁ ପୁଣି ଏଇ ବର୍ଷ ଅନ୍ତ ଯାଏଁ ବି ରଖିବା କଥା, ଯେହେତୁ ଯେକୌଣସି ସମୟରେ କରୋନା ଭାଇରସର ରିସର୍ଜେନ୍ସ ହେବାର ଚାନ୍ସ ଅଛି। ସେଥିଲାଗି ସୋ କଲ୍ଡ ସୋସିଆଲ ଭ୍ୟାକ୍ସିନେସନ୍ ଆମେ ଯେଉଁଟା କହୁ, ମାସ୍କିଂ, ସୋସିଆଲ ଡିଷ୍ଟାନ୍ସିଂ, ସାନିଟେସନ୍, ଏଇ ତିନିଟାକୁ କେବେ ବି ନଜର ଅନ୍ଦାଜ କରିବାକୁ ମନା କରୁଛେ, ତ ଭ୍ୟାକ୍ସିନେସନ୍ ହେଲେ ବି।
ବ୍ରହ୍ମପୁରରୁ ରୂପକ ମହାନ୍ତି ଓ ଭୁବନେଶ୍ୱରରୁ ଅମିଷା ମହାପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।